ନିଜ ଜିଲ୍ଲା ଗଞ୍ଜାମରେ ଲୁଟ୍ ହେଉଛି ଜଙ୍ଗଲ, ଜବରଦଖଲ ହେଉଛି ହଜାର ହଜାର ହେକ୍ଟରର ଜଙ୍ଗଲ ଜମି। ସବୁ ଦେଖି ଶୁଣି ନୀରବ ଓ ନିଷ୍କ୍ରିୟ ରହିଛି ବନ ବିଭାଗ।
ଗଞ୍ଜାମ ଜିଲ୍ଲାର ଉତ୍ତର ଘୁମୁସର ଅଞ୍ଚଳରେ ପ୍ରତିଦିନ ଚାଲିଛି ଜଙ୍ଗଲ ଲୁଟ୍। ଜଙ୍ଗଲ ଜମି ଅଧିକାର ଆଇନର ଫାଇଦା ନେବାକୁ କଟାଯାଉଛି ଜଙ୍ଗଲ, ଦଖଲ ହେଉଛି ଜମି। ଆଶା ଦଖଲ ଜମିର ପଟା ମିଳିବ, କିନ୍ତୁ ଆଇନ ଅନୁସାରେ ଦାବିଦାରକୁ ପଟା ବଣ୍ଟନ ସରିଯାଇଛି। କାଠ ନେଇଯାଇଛନ୍ତି ମାଫିଆ। ଜମି ପଟା ଆଶା ବି ଧୂଳିସାତ। ଓଲଟି ଆଇନ ଆଗରେ ଅପରାଧୀ ସାଜିଛନ୍ତି ଆଦିବାସୀ। ବେଆଇନ ଗଛ କଟା ନେଇ 44ଟି ମୋକଦ୍ଦମାରେ 50ରୁ ଅଧିକ ଆଦିବାସୀଙ୍କୁ ଗିରଫ କଲାଣି ବନ ବିଭାଗ।
ଏଇ ରେଞ୍ଜରେ ଚାରି ପାଞ୍ଚଟା ଗାଁର ଲୋକ ଚାରି ପାଞ୍ଚଟା ଜାଗାରେ ରିଜର୍ଭ ଫରେଷ୍ଟରେ କିଛି ଗଛ କାଟିଥିଲେ, ଆଉ ତାକୁ ଆମର କର୍ମଚାରୀମାନେ ଉପଯୁକ୍ତ ପଦକ୍ଷେପ ନେଇଛନ୍ତି। ତାର ପାଇଁ ଯାହା ଆଇନଗତ ବ୍ୟବସ୍ଥା ଅଛି, କେସ୍ କାଟିବା ଇତ୍ୟାଦି କରିବା, ମାଲକୁ ଜବତ କରିବା, ତାପରେ ସେ ଲୋକଙ୍କ ନାଁରେ କେସ୍ ଫାଇଲ୍ କରିବା ବା ଆରେଷ୍ଟ କରିବା ଇତ୍ୟାଦି ପ୍ରାୟ କରାଯାଇଛି।
ଆମେ ତ ବିଲ ବାଡ଼ି ନାହିଁ ହେଲେ ଆଉ ଜଙ୍ଗଲରେ ତ ଜଗିଗଲୁ ଆମେ, ଏମିତି ତ ପଇସା ପତ୍ର କିଛି ମିଳୁନାହିଁ, ଆଉ ବିଲ ବାଡ଼ି ନାହିଁ, ବଞ୍ଚିବୁ କେମିତି ଆଉ?
କ'ଣ ବୋଇଲେ ଆଜ୍ଞା, ଏ ବାଉଡ଼ା ପଞ୍ଚାୟତରେ ଆଜ୍ଞା ଅନ୍ୟ ଲୋକ ହାଣୁଛନ୍ତି, ଆମେ ଗରିବ ଲୋକ ଆଜ୍ଞା ଖଟି ଖାଇଲେ ଏମିତି ଖାଉଛୁ, ଚୁଲି ଜାଳକୁ ଆଜ୍ଞା ନେଉଛୁ, ଆଉ ଚୁଲି ଜାଳକୁ ଆମେ ପୁଆଳିଆ ଯାକ ଏମିତି ନେଉଛୁ ଆଜ୍ଞା, ଆଉ ଅନ୍ୟ ଲୋକ ଆଜ୍ଞା ଗଣ୍ଡି ହାଣିକି ବେପାର କରୁଛନ୍ତି।
ଜମି ଲୋଭରେ ମାଫିଆଙ୍କ କଥାରେ ପଡ଼ି ଜଙ୍ଗଲ କାଟିଛନ୍ତି ଆଦିବାସୀ। ଏହି କାରଣରୁ ଗାଲେରୀ ବନାଞ୍ଚଳର ସଂରକ୍ଷିତ 500 ହେକ୍ଟର ଜଙ୍ଗଲ ଏବେ ପଦା। ସେହିଭଳି ମୁଜାଗଡ଼ ବନାଞ୍ଚଳର 80 ହେକ୍ଟର, କେନ୍ଦ୍ରୀୟ ବନାଞ୍ଚଳର 100 ହେକ୍ଟର, ସୋରଡ଼ା ରେଞ୍ଜର 150 ହେକ୍ଟର, ବଡ଼ଗଡ଼ ଅଞ୍ଚଳର 90 ହେକ୍ଟର ଜଙ୍ଗଲ ଲୁଟ୍ ସରିଛି। ଜଗିବାକୁ କେହି ନାହାନ୍ତି। ବନ ବିଭାଗ ଉପରେ ଅସନ୍ତୁଷ୍ଟ ସୁରକ୍ଷା କମିଟି ଚୁପ୍।
ଜଙ୍ଗଲ ସବୁ ଏବେ ହଣା ଚାଲିଛି, ଯାହା ଟଙ୍କା ପଇସା ମିଳିବ ତାଙ୍କେ ଖାଇକିରି କାମ ଧାମ କୌଣସି କିଛି କରୁନାହାନ୍ତି କି ଜଙ୍ଗଲ ସୁରକ୍ଷା କରୁନାହାନ୍ତି। ଆପଣ ତ ଦେଖିଲେ କେଡ଼େ କେଡ଼େ ଗଛ ହଣା ହେଇଛି, କେଡ଼େ କେଡ଼େ ଗଛ କଟା ହେଇଛି।
ଆଦିବାସୀଙ୍କୁ ଉସୁକାଇ କାଠ ମାଫିଆମାନେ ଲୁଟ୍ କରୁଛନ୍ତି ଜଙ୍ଗଲ। କାଠ ବିକି ହେଉଛନ୍ତି ମାଲାମାଲ, ଅଥଚ ଜେଲ୍ ଯାଉଛନ୍ତି ନିରୀହ ଆଦିବାସୀ, ଆଉ ଧ୍ୱଂସ ହେଉଛି ଜଙ୍ଗଲ।
ବିଭାଗୀୟ ଅଧିକାରୀ ଏବଂ କାଠ ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ସମ୍ପର୍କ ଯୋଗୁଁ ଏଭଳି ପରିସ୍ଥିତି ଉପୁଜୁଛି। ରାଜ୍ୟ ସରକାର ତଥା ଜଙ୍ଗଲ ବିଭାଗ ତୁରନ୍ତ ଏଥିପ୍ରତି ଦୃଷ୍ଟି ନଦେଲେ ଆଉ କେତୋଟି ଦିନ ପରେ ଏହି ଘଞ୍ଚ ଜଙ୍ଗଲ ଲଣ୍ଡା ହୋଇ ପଦା ହୋଇଯିବ, ଏଥିରେ ସନ୍ଦେହ ନାହିଁ। ଘୁମୁସର ଉତ୍ତର ବନଖଣ୍ଡ ଜଙ୍ଗଲ ପରିସରରୁ ରବୀନ୍ଦ୍ର କୁମାର ଗୌଡ଼ଙ୍କ ରିପୋର୍ଟ।